ଆମେ ଆଜି ଏଠି ସ୍ନାତକୋତ୍ତର ଥିବା ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ସିଲାବସ୍ ସମ୍ପର୍କରେ ଆଲୋଚନା କରିବା। ପିଜି କରୁଥିବା, ଓଡ଼ିଆରେ ପିଜି କରୁଥିବା ପିଲାମାନଙ୍କ ପାଇଁ ପ୍ରଥମ ସେମିଷ୍ଟାରରେ କ'ଣ କ'ଣ ପଢ଼ିବାକୁ ହେବ, କେଉଁ ସିଲାବସ୍କୁ ଫଲୋ କଲେ। ଆମର ଏଇଟା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ସିଲାବସ୍। ଯିଏ ସବୁ ଇଚ୍ଛୁକ ଆମ ଚ୍ୟାନେଲରେ ଆସି ଜଏନ୍ କରନ୍ତୁ ଆଉ ଏହିପରି ଭାବରେ ସିଲାବସ୍କୁ ପାଇପାରିବେ। ଆମେ ଆଜି ଆଲୋଚନା କରିବା ପ୍ରଥମେ ଓଡ଼ିଆରେ ଥିବା ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍ ସମ୍ପର୍କରେ। ପ୍ରଥମରେ ଫାର୍ଷ୍ଟ ସେମିଷ୍ଟାରରେ ରହିଛି 1.1 ଗ୍ରୁପ୍ ଏର ପୁରୁଣା ଓ ପ୍ରାଚୀନ କାବ୍ୟ କବିତା। 1.2 ପେପର୍ 2 ଯେଉଁଟା, ସେଇଟା ହେଉଛି ଆଧୁନିକ କାବ୍ୟ କବିତା। 1.3 ଯେଉଁଟା ପେପର୍ 3, ସେଇଟା ହେଉଛି କଥା ସାହିତ୍ୟ। 1.4 ଯେଉଁଟା ହେଉଛି ଗଦ୍ୟ ସାହିତ୍ୟ। ଏହାର ଟୋଟାଲ୍ ମାର୍କ ହେଉଛି 100 100 100। ଇଣ୍ଟରନାଲ୍ ହେଉଛି 30 ମାର୍କ ଏବଂ ସେମିଷ୍ଟାର ହେଉଛି 70 ମାର୍କ। 70 ମାର୍କ ପାଇଁ 3 ଘଣ୍ଟା ଦିଆଯାଉଛି। ଆମେ ଏବେ ଆଲୋଚନା କରିବା ପ୍ରଥମ ସେମିଷ୍ଟାରରେ ଥିବା ସଂକ୍ଷିପ୍ତ ଭାବରେ ଗୋଟେ ଗୋଟେ ପେପରକୁ। ପ୍ରଥମ ପେପରରେ ଆମର ରହିଛି ୟୁନିଟ୍ ହେଉଛି 5ଟା ୟୁନିଟ୍। 5ଟା ୟୁନିଟ୍ରେ ପ୍ରଥମେ ରହୁଛି ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବ। ଦ୍ୱିତୀୟ ୟୁନିଟ୍ରେ ଭାଗବତ ଜଗନ୍ନାଥ ଦାସଙ୍କର ରାସ ପଞ୍ଚାଧ୍ୟାୟୀ। ତୃତୀୟ ୟୁନିଟ୍ରେ ରହୁଛି ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ, ପ୍ରଥମ, ପଞ୍ଚମ, 22 ଛନ୍ଦ। ୟୁନିଟ୍ 4ରେ ରହୁଛି ପ୍ରାଚୀନ କବିତା, ପ୍ରାଚୀନ ମଧ୍ୟକାଳୀୟ କବିତା, ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ। ସେଥିରେ ରହୁଛି, ସେଥିରେ ଆମକୁ ପଢ଼ିବାକୁ ପଡ଼ିବ ପ୍ରାଚୀନ କବିତାରେ କେଶବ କୋଇଲି, ଗ୍ରୀଷ୍ମ ବର୍ଣ୍ଣନା, ଘେନାଇ ଆମ୍ଭେ ଯେତେ କହିଲୁରେ, ରସମାନସ, ରାଧିକେଶ, ସ୍ତୁତି ଚିନ୍ତାମଣି, 1500 ବୋଲି। ୟୁନିଟ୍ 5ରେ ରହିଛି ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ। ସେଥିରେ ଅଛି ଚଉତିଶା, କୋଇଲି, ଭଜନ, ଜଣାଣ, ଚାମ୍ପୁ, ଷୋଡ଼ଶା ପୋଇ। ଏହିପରି ଭାବରେ ପ୍ରଥମ ୟୁନିଟ୍ରେ ବର୍ଣ୍ଣନା କରାଯାଇଛି। ଆମର କୋଶ୍ଚିନ୍ କେମିତି ଆସିବ? 12 ମାର୍କିଆ 3ଟା ଆସିବ, 8 ମାର୍କିଆ 3ଟା ଆସିବ, 5 ମାର୍କିଆ 2ଟା ଆସିବ, ଯାହା ପାଇଁ ସମୟ ଦିଆଯାଉଛି 3 ଘଣ୍ଟା। ତାପରେ ପେପର୍ 2। ପେପର୍ 2 ବି 70 ମାର୍କ। ସେଥର ପ୍ରଥମ ୟୁନିଟ୍ ହେଉଛି ମହାଯାତ୍ରା। ମହାଯାତ୍ରା ହେଉଛି ରାଧାନାଥ ରାୟଙ୍କର। ଦ୍ୱିତୀୟ ୟୁନିଟ୍ରେ ହେଉଛି ରାଧାମୋହନ ଗଡ଼ନାୟକଙ୍କର ପ୍ରଥମ 4ଟି କବିତା ଉତ୍କଳିକା। ଉତ୍କଳିକା ହେଉଛି ସେକେଣ୍ଡ ୟୁନିଟ୍। ୟୁନିଟ୍ 3ରେ ହେଉଛି ଆଧୁନିକ ଓଡ଼ିଆ କବିତା। ତା ଦେହରେ ପ୍ରଫେସର ସଂଘମିତ୍ରା ମିଶ୍ରଙ୍କର ଆଶା, ପିତୃପକ୍ଷ ଦର୍ପଣ, ଧରାବତରଣ, ଜହ୍ନରାତି, ଉଚ୍ଚୈଶ୍ରବା। ତାପରେ ରହୁଛି ୟୁନିଟ୍ 4। ୟୁନିଟ୍ 4ରେ ରହିଲା ଆଧୁନିକ କାବ୍ୟ କବିତାର ସଂଜ୍ଞା ଓ ସ୍ୱରୂପ। ତା ଦେହରେ ଆମକୁ ଆଲୋଚନା କରିବାକୁ ହେବ କାବ୍ୟ, ମହାକାବ୍ୟ, ଗାଥା କବିତା, ଗୀତି କବିତା। ୟୁନିଟ୍ 5ରେ ରହୁଛି ଶୋକ ଗୀତିକା, ଚତୁର୍ଦ୍ଦଶପାଦୀ କବିତା, ସମ୍ବୋଧନ ଗୀତିକା, ବିଦ୍ରୁତାତ୍ମକ କବିତା। ଏହିପରି ଭାବରେ 5ଟା ୟୁନିଟ୍ ରହୁଛି ସେକେଣ୍ଡ ପେପରରେ, ଯେଉଁଟା ହେଉଛି 1.2। କୋର୍ସ କୋଡ଼୍ ହେଉଛି 1.2। ସେଇଟା ହେଉଛି ଆଧୁନିକ କାବ୍ୟ କବିତା। ଏଥିରେ ରହୁଛି 70 ମାର୍କ। 70 ମାର୍କରେ ସେଇ 12ଟା, 12 ମାର୍କିଆ 3ଟା, 8 ମାର୍କିଆ 3ଟା ଆଉ 5 ମାର୍କିଆ 2ଟା। 12 ମାର୍କିଆ ଯେଉଁଟା 700ରୁ 1000 ଶବ୍ଦ ମଧ୍ୟରେ 3ଟା କୋଶ୍ଚିନ୍ ଆନ୍ସର୍ ଦେବ। ତା ଦେହରେ ରହୁଛି 5ଟା କୋଶ୍ଚିନ୍ ଅପସନ୍, ତା ଦେହରୁ 3ଟା କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ। ତାପରେ ଖ ବିଭାଗ ଯେଉଁଟା ସେକେଣ୍ଡ ୟୁନିଟ୍, ସେକେଣ୍ଡ ୟୁନିଟ୍ରେ ରହୁଛି 8 ମାର୍କିଆ 3ଟା। 8 ମାର୍କିଆ 3ଟାରେ 400ରୁ 500 ଶବ୍ଦ ମଧ୍ୟରେ ବର୍ଣ୍ଣନା କରିବାକୁ ହେବ। ତାପରେ 5 ମାର୍କିଆ 2ଟା, ତା ଦେହରେ ବି 5ଟା କୋଶ୍ଚିନ୍ ଥିବ, ତୁମକୁ 2ଟା ବାଛିକି କରିବାକୁ ପଡ଼ିବ। ଏଥିରେ ରହୁଛି 150ରୁ 200 ଶବ୍ଦ ମଧ୍ୟରେ ଆନ୍ସର୍ କରିବ ତୁମେ। ଏହିପରି ଭାବରେ 5ଟା ୟୁନିଟ୍କୁ ବର୍ଣ୍ଣନା କରାଗଲା। Unit 1, unit 2, unit 3, unit 4, unit 5। ଏଇଟା ହେଉଛି ଆଧୁନିକ କାବ୍ୟ କବିତା। ଆଧୁନିକ କାବ୍ୟ କବିତାରେ ରହିଲା ମହାଯାତ୍ରା, ଉତ୍କଳିକା, ଆଧୁନିକ ଓଡ଼ିଆ କବିତା, ଯେଉଁଟା ହେଉଛନ୍ତି ଡକ୍ଟର ପ୍ରଫେସର ସଂଘମିତ୍ରା ମିଶ୍ର। ଆଧୁନିକ କାବ୍ୟ କବିତାରେ କାବ୍ୟ, ମହାକାବ୍ୟ, ଗାଥା କବିତା, ଗୀତି କବିତା। ୟୁନିଟ୍ 5ରେ ରହିଲା ଶୋକ ଗୀତିକା, ଚତୁର୍ଦଶୀ ପଦୀ କବିତା, ସମ୍ବୋଧନ ଗୀତିକା, ବିଦ୍ରୁତାତ୍ମକ, ଯେଉଁଟା ଆମେ ଏଠାରେ ବର୍ଣ୍ଣନା କଲେ। ତାପରେ ଆମେ ଆଲୋଚନା କରିବା କୋର୍ସ କୋଡ଼୍ ହେଉଛି 1.3 କଥା ସାହିତ୍ୟ। କଥା ସାହିତ୍ୟରେ ରହିଲା 5ଟା ୟୁନିଟ୍। 5ଟା ୟୁନିଟ୍ରୁ ପ୍ରଥମ ୟୁନିଟ୍ରେ ରହିଲା ରୁଦ୍ରସୁଧାନିଧି, ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ରସୁଧାନିଧିର ଜନ୍ମ ବୃତ୍ତାନ୍ତ। ଏଇ ରୁଦ୍ରସୁଧାନିଧିକୁ ଆମେ ତ ଆମ ଚ୍ୟାନେଲରେ ଯୋଡ଼େଇକି ରହିଲେ ସବୁର ନୋଟ୍ସ ପାଇଯିବେ ପ୍ରଥମ ସେମିଷ୍ଟରର।
ସବୁ ୟୁନିଟ୍ର ଆଉ ସବୁ ପେପରର। ରୁଦ୍ରସିଦ୍ଧି ନୃତ୍ୟର ହେଉଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ରୁଦ୍ରସିଦ୍ଧି ନୃତ୍ୟର ଖାଲି ଜନ୍ମ ବୃତ୍ତାନ୍ତ ପର୍ଯ୍ୟନ୍ତ। ତାପରେ ୟୁନିଟ୍ 2ରେ ରହିଲା ଭୀମ ଭୂୟାଙ୍କର, ଭୀମ ଭୂୟାଁ ଗୋପାଳ ବଲ୍ଲଭ ଦାସଙ୍କର। ୟୁନିଟ୍ 3ରେ ରହିଲା ଦକ୍ଷିଣାବର୍ତ୍ତ, ଶାନ୍ତନୁ କୁମାର ଆଚାର୍ଯ୍ୟ। ୟୁନିଟ୍ 4ରେ ହେଉଛି ଦାନାପାଣି, ଗୋପୀନାଥ ମହାନ୍ତି। ୟୁନିଟ୍ 5ରେ ଡାକମୁନ୍ସି, ହାଡ଼, ଲକ୍ଷ୍ମୀର ଅଭିସାର, ନିଜ ସଞ୍ଜ। ଏହିପରି ଭାବରେ ତାର ବି ସେମିତି କୋଶ୍ଚିନ୍ ରହୁଛି 12 ମାର୍କିଆ 3ଟା, 8 ମାର୍କିଆ 3ଟା, 5 ମାର୍କିଆ 2ଟା। ସେଇଟା ହେଉଛି କଥା ସାହିତ୍ୟର। ଆମେ ପେପର 3 କ'ଣ କୋର୍ସ କୋଡ଼୍ 1.3କୁ ବର୍ଣ୍ଣନା କଲେ। କୋର୍ସ କୋଡ଼୍ 1.4 ଯେଉଁଟା ହେଉଛି ପେପର 4। ପେପର 4ରେ ରହିଲା ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟ ହେଉଛି ଆମର 70 ମାର୍କ। ସେହିପରି 70 ମାର୍କରେ ତାର ୟୁନିଟ୍ରେ ଫାଷ୍ଟ ୟୁନିଟ୍ରେ ରହିଲା ଜୀବନ ପଥେ ରମାଦେବୀ ପ୍ରଥମ 20ଟି ଅଧ୍ୟାୟ, ସରି, ଜୀବନ ପଥେ ହେଉଛି ରମାଦେବୀଙ୍କର ପ୍ରଥମ 20ଟି ଅଧ୍ୟାୟ। ତାପରେ ଆମେରିକା ଅନୁଭୂତି ଡକ୍ଟର ଗୋଲକ ବିହାରୀ ଧଳ। ତାପରେ ରହିଲା ୟୁନିଟ୍ 4 ହେଉଛି ପ୍ରବନ୍ଧ କତୀୟତା ଡକ୍ଟର ବିଷ୍ଣୁପ୍ରିୟା ଓତା କବିତା ମହଲ, ଓଡ଼ିଆ ଜାତୀୟତା, ସୌନ୍ଦର୍ଯ୍ୟ ପ୍ରେମ, ଆର୍ଯ୍ୟ ଜୀବନ, କ୍ଷମା, ଭାରତୀୟ ନାରୀର ଆଦର୍ଶ। ଏଇଟା ହେଉଛି ୟୁନିଟ୍ 4। ୟୁନିଟ୍ 5ରେ ରହିଲା ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ଭ୍ରମଣ କାହାଣୀର ତତ୍ତ୍ୱ। ଏଥିରେ ମଧ୍ୟ ସେଇ ଗୋଟେ 12 ମାର୍କିଆରୁ 3ଟା, 8 ମାର୍କିଆରୁ 3ଟା, 5 ମାର୍କିଆରୁ 2ଟା, ଯାହାର ଫୁଲ୍ ମାର୍କ ହେଉଛି 70 ମାର୍କ ଏବଂ ସମୟ ହେଉଛି 3 ଘଣ୍ଟା। 70 ମାର୍କକୁ 3 ଘଣ୍ଟା ଭିତରେ ଲେଖିବାକୁ ପଡ଼ିବ। ଆଉ ସବୁ ପାଇଁକି ବହୁତ ଟାଇମ୍ ଦରକାର, ତ ଧୈର୍ଯ୍ୟର ସହ ପାଠ ପଢ଼ିବ ଆଉ ଆମ ଚ୍ୟାନେଲରେ ଆସି ଯୋଡ଼ି ହେଇ ରୁହ ଯଦି ନୋଟ୍ ପାଇବାକୁ ଚାହୁଁଛ। ତ ମୋର ନୋଟ୍ ବି ଆସିଯିବ ସବୁ ୟୁନିଟ୍ ଆଉ ସବୁ ପେପରର। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ନମସ୍କାର।